ବିଧାନସଭା_ଘେରିବେ_ଶିକ୍ଷକ_ସଂଘ। ନବୀନ କରିଥିଲେ ବାରମ୍ବାର ପ୍ରତାରଣ। ଦାବି ଶୁଣିବେ କି ମୋହନ ସରକାର, ନା ଖାଲି ମିଳିବ ସରକାରଙ୍କ ପ୍ରତିଶ୍ରୁତି? ଦୀର୍ଘ ଦିନ ଧରି ଅବହେଳାର ଶିକାର ହେଉଛନ୍ତି ଶିକ୍ଷକମାନେ। ବିରୋଧୀ ଦଳରେ ଥିବାବେଳେ କରୁଥିଲେ ହୋହାଲ୍ଲା, ଆଉ ଏବେ ସରକାରରେ ଥାଇ ଗୁରୁଙ୍କ ଦାବି ଶୁଣିବେ ନା ଅବହେଳା କରିବେ, ଏହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପୂର୍ବ ସରକାର ସମୟରେ ମିଳିଥିବା ପ୍ରତିଶ୍ରୁତି ବିଷୟରେ କହିବେ ନୂଆ ସରକାରଙ୍କୁ। ଆସନ୍ତା ଫେବୃଆରୀ 14ରେ ବିଧାନସଭା ଘେରିବାକୁ ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ତାହା ସହ ମୋହନ ସରକାରଙ୍କଠାରୁ ସେମାନଙ୍କର ହକ୍ ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି। କାହିଁକି ନା ପୂର୍ବ ସରକାରଙ୍କ ଅମଳରେ ଆନ୍ଦୋଳନ ଚାଲିଥିବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆନ୍ଦୋଳନ ସ୍ଥଳୀକୁ ଯାଇ ଦାବି ସହ ସ୍ୱର ମିଳାଇଥିଲେ। 2001ରୁ ନିଯୁକ୍ତି ପାଇଥିଲେ ଏମାନେ, ହେଲେ ଏମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଉଚିତ ପାରିଶ୍ରମିକ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ, ପେନ୍ସନ୍ ବ୍ୟବସ୍ଥା, ସ୍ଥାୟୀ ନିଯୁକ୍ତି ଭଳି ଏକାଧିକ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ ସଂଘ। ଆଉ 1.5 ଲକ୍ଷ ଶିକ୍ଷକ ଏକାଠି ହୋଇ ବିଧାନସଭା ଘେରିବେ। ସେହିପରି 17ରେ ଲେବୁଲ ବି ଏ ପ୍ରାଥମିକ ଶିକ୍ଷକ ସଂଘ ବି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବେ। ପୂର୍ବରୁ ମଧ୍ୟ ଅନେକ ସଂଘ ନିଜର ଦାବିକୁ ନେଇ ରାଜରାସ୍ତାରେ ବର୍ଷାର ଖରା, ଶୀତ, କାକର ଖାଇ ବସିଛନ୍ତି। ଆଉ ଏମାନଙ୍କୁ ପ୍ରତିଶ୍ରୁତି ଦେଇ ରାସ୍ତା ସଫା କରିଛନ୍ତି ସରକାର। ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାମରେ ନାହିଁ। ତେବେ ନବୀନ ସରକାରଙ୍କ ସମୟରେ ବାରମ୍ବାର ପ୍ରତାରଣାର ଶିକାର ହୋଇଛନ୍ତି ଏମାନେ। ବିରୋଧୀରେ ଥିବା ସମୟରେ ବିଜେପି ଶିକ୍ଷକ ରାଜନୈତିକ ଅସ୍ତ୍ର ଥିଲେ, ହେଲେ କ୍ଷମତାକୁ ଆସିବା ପରେ ଶିକ୍ଷକଙ୍କ ଦାବିକୁ ଅଣଦେଖା କରୁଛି ବିଜେପି ବୋଲି କୁହାଯାଉଛି। ସରକାର ଗଢ଼ିବାର 8 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକଙ୍କ ଦାବି ପୂରଣ ହୋଇନି, ଯାହାଫଳରେ ଶିକ୍ଷକମାନେ ବିଧାନସଭା ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହେଲେ ଦେଖାଯାଉ ଏମାନଙ୍କୁ ପ୍ରତିଶ୍ରୁତି ମିଳୁଛି ନା ଏମାନଙ୍କର ଦାବି ପୂରଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।